ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Lifestyle of Priyanka. Friends, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ଆଉ କେଉଁ ଜାଗାକୁ ଯାଉଛୁ ସେଇଟା ଆପଣ ସମସ୍ତଙ୍କ ପାଇଁ ସିକ୍ରେଟ୍। ତ ଆମେ ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି, ନହେଲେ ରାସ୍ତାରେ ଜଣେଇବି। କିନ୍ତୁ ଏବେ ଚାଲନ୍ତୁ ଆମେ ଯିବା। ତ ଆଜି ଆମେ ଯାଉଛୁ PS, ମୁଁ ଆଉ ଅମନ। ତ ଚାଲନ୍ତୁ ଯିବା ଆଉ ରାସ୍ତାରେ ବି ଦେଖାହେବା, ସେଇଠି ବି ଦେଖାହେବା ଆଉ ନୂଆ ନୂଆ ଜିନିଷ ସବୁ ଦେଖିବା। ଚାଲନ୍ତୁ ଯିବା। ଆଉ ଏବେ ଆମେ ଘରୁ ବାହାରି ଯାଇଛୁ ଆଉ ଅମନ ପଛପଟେ ବସିଛି, PS ଗାଡ଼ି ଚଲାଉଛନ୍ତି ଏପଟେ। ଆଉ ଏବେ ଆମେ ରାସ୍ତାରେ କେଉଁଠି ଗୋଟେ ଭଲ ଜାଗା ଦେଖିକି ଖାଇବୁ। ଘରୁ କେହି ଖାଇକି ଆସିନୁ, ଖାଲି ଚା ଟିକେ ଟିକେ ପିଇକି ଆସିଥିଲୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କେଉଁଠି କ'ଣ ମିଳୁଛି ଖାଇବା। ଆଉ ତ ଏବେ ଆମେ ଗୋଟେ ଜାଗାକୁ ଖାଇବା ପାଇଁ ପଳେଇ ଆସିଛୁ। ଏଇଠି ଟିକେ ଟିଫିନ୍ କରିଦେବୁ, ତାପରେ ଯିବା। ଆଉ ଅମନ, ତୁ କ'ଣ ଖାଇବୁ? କ'ଣ ଖାଇବୁ?
ଗୋଟେ କାଇଁ?
କ'ଣ ମିଳୁଛି କହୁ? ହଁ? କ'ଣ ଖାଇବୁ? ଭଲ ନାହିଁ? ତ ଏବେ ଆମମାନଙ୍କର ଖାଇବା ପିଇବା ସବୁ ସରିଗଲା ଆଉ ଏବେ ପୁରା ଆମେ ଯିବା। କୁଆଡ଼େ ଯିବା ଅମନ? ହଁ, ବିଏମପୁର ଯିବା। ତ ଏବେ ଆମେ ସିଧା ଯିବା ଆଉ ବାଟରେ କୋଉଠି ରହିବାନି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ବାଣୀଗୋଛାରେ। ଆଉ ଏବେ PS ଯାଇଛନ୍ତି ବାଣୀଗୋଛା ବଙ୍ଗଳା ଭିତରକୁ, ମାନେ ଦେଖିବା ପାଇଁ କିଏ କିଏ ଅଛନ୍ତି କି ନାହିଁ। ଯଦି କିଏ ଥିବେ ତାହେଲେ ଆମେ ଭିତରକୁ ଯିବୁ। ଆଉ ଏଇଠି ଅମନ ବସିଛି। କେମିତି ଲାଗୁଛି? ଆଜି ଟିକେ ଟାୟାର୍ଡ଼ ଲାଗିଲାଣି ଆଉ ଖରା ବି ହେଉଛି, ସେଇଥିପାଇଁ ବିରକ୍ତ ଲାଗିଲାଣି ଖରା ପାଇଁ। ଆଉ ଖାଇବା ବି ଏତେ ବେକାର ଥିଲା ଆଉ କୁହନ୍ତୁନି, ସେ ଖାଇବା ପାଇଁ ହିଁ ଦେହଟା ଭଲ ଲାଗୁନି। ତ ଯିବା ଏବେ ବଙ୍ଗଳା ଭିତରକୁ ଆଉ ଭିତରକୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଟା ଦେଖନ୍ତୁ ବଙ୍ଗଳା ଆଉ ଏଇଠି PS ଠିଆ ହେଇଛନ୍ତି, ଦେଖୁଛନ୍ତି କିଏ ଆସୁଛନ୍ତି କି ନାହିଁ ଭିତରୁ। ତାଙ୍କୁ କଲ୍ କରିଥିଲେ ଆସିବା ପାଇଁ, ସେ ଆସିଲେ ଗେଟ୍ଟା ଖୋଲିବେ, ତାପରେ ଆମେ ଭିତରକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଣୀଗୋଛା ବଙ୍ଗଳାରେ। ଆଉ ଏଇଠି ଅମନ ବାଥରୁମ୍ ଯିବ ଏବେ, ଆମେମାନେ ବି ଟିକେ ଫ୍ରେଶ୍ ହେବୁ, ତାପରେ ଏଇଠି 10-15 ମିନିଟ୍ ରହିକି ଏବେ ଆମେ ଘରକୁ ଯିବୁ ତାପରେ। ଆଉ ତ ଏଇଆ ହେଲା। ଆକ୍ଚୁଆଲି ମୁଁ କାଲି ଆପଣମାନଙ୍କୁ ଜଣେଇ ପାରିଲିନି ଯେ ଆମେ ଆଜି ବିଏମପୁର ଯାଉଛୁ ବୋଲି। ଆଉ ଆଜି ଆମେ ଯାଉଛୁ ଭୁବନେଶ୍ୱରରୁ ବୀରମହାରାଜପୁର।
ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆମେ ଆସିକି ବାଣୀଗୋଛା ବଙ୍ଗଳାରେ ଅଛୁ ଆଉ ଏଇଠି ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଆମେ ଯିବୁ ଘରକୁ। ତ ଘରକୁ ମାନେ ବିଏମପୁର ଯିବୁ। ତ ଫ୍ରେଣ୍ଡସ୍, ଏଇଠି ମାନେ ଏତେ ବଢ଼ିଆ ଏଠିକାର ପରିବେଶଟା ପୁରା ବହୁତ ବଢ଼ିଆ ଲାଗେ। ପୁରା ଖାଲି ଗଛ ପତ୍ରରେ ପୁରା ଭର୍ତ୍ତି ହେଇଥାଏ ଚାରିପଟ। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ବି ଆପଣମାନଙ୍କୁ ଦେଖେଇଥିଲି, ଆଉ ଏବେ ବି ଦେଖେଇବି। ତ ଦେଖିବେ କେତେ ବଢ଼ିଆ ବଢ଼ିଆ ସବୁ ଫୁଲ ବି ଫୁଟିଛି ଆଉ ବଢ଼ିଆ ଗଛ ବି ସବୁ ଅଛି। ତ ସେଇଆ ଥିଲା କଥା। ଆଉ ମୁଁ କାଲି ଆକ୍ଚୁଆଲି ଆପଣମାନଙ୍କୁ କହିପାରିଲିନି ଯେ ଆଜି ଆମେ ଯାଉଛୁ ବୋଲି। କାଲି ଆମର ଆକ୍ଚୁଆଲି ବହୁତ ମାନେ ହଠାତ୍ କି ପ୍ରୋଗ୍ରାମ୍ ହେଲା। ଆମେ ମାନେ ଭାବିନଥିଲୁ ଯେ ଏମିତି ଆସିବ କି କ'ଣ। ଆମେମାନେ ଆସିବାଟା ପୁରା କ୍ୟାନସେଲ୍ ହିଁ ହେଇଯାଇଥିଲା। ତାପରେ ପୁଣି ଆମମାନଙ୍କର ପ୍ରୋଗ୍ରାମ୍ ହେଲା, ନାଇଁ ପୁଣି ଆସିବୁ ବୋଲି। ତ ସେଇଥିପାଇଁ ମୁଁ ତରତରରେ ଆଉ ଆପଣମାନଙ୍କୁ ଜଣେଇ ପାରିଲିନି ଆସୁଛୁ କି କ'ଣ ବୋଲି। ଆଉ ଲାଷ୍ଟ 2-3 ଦିନ ହେଲା ମୋର ଭିଡ଼ିଓ ବି ଆସୁନି, କାହିଁକିନା ମୁଁ ଟିକେ ବିଜି ରହିଯାଉଛି ଆଉ ସେଇଥିପାଇଁ ଭିଡ଼ିଓ ବି ଆସିପାରୁନି। ତ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ଏଇଆ, ଆଉ ଏଠିକାର ଭିୟୁଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ, ଭଲ କି ଦେଖାଉଛି। ଏଠି ଦେଖନ୍ତୁ, ଏମିତି ରୁମ୍ ଗୁଡ଼ାକ ଅଛି। ଏପଟେ ଅଛି, ଏପଟେ ବି ଅଛି ରୁମ୍। ଆଉ ଏମିତି ହେଇକି ରୁମ୍ ଗୁଡ଼ାକ ଅଛି, ଲୋକ ଆସିଲେ ରହିପାରିବେ। ଏଇଟା ଓନ୍ଲି ଫର୍ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଥିବେ ତାଙ୍କ ପାଇଁ। ମାନେ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଥିବେ ତାଙ୍କ ପାଇଁ ବଙ୍ଗଳାଟା ହେଇଛି। ଆଉ ୟାର ବାହାର ଭିୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଖାଲି ନ୍ୟାଚୁରାଲ ଭ୍ୟୁରେ ଭର୍ତ୍ତି ପୁରା। ତ ଗଛ ପତ୍ରରେ ପୁରା ଏତେ ସୁନ୍ଦର କରିକି ରଖିଛନ୍ତି। ମୋତେ ବହୁତ ବଢ଼ିଆ ଲାଗେ ଏଇଠିକି ଆସିଲେ, ଆଉ ଯିବାକୁ ଇଚ୍ଛା ହୁଏନି। ଆଉ ସେଇଠି ଦେଖନ୍ତୁ ପାହାଡ଼ ଅଛି। ଆଉ ଏପଟେ ଯେ ପୁରା ନ୍ୟାଚୁରାଲ ଭ୍ୟୁ, ସବୁ ଗଛପତ୍ର ଲାଗିକି ବଙ୍ଗଳାଟା ଅଛି, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ଲାଗେ। ଆଉ ଏଇଠି ସବୁଠି ଏମିତି ଗଛ ଗୁଡ଼ାକ ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଏଇଠି ଅଛି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ସବୁ ଫୁଲ ହେଇଛି। ଆଉ ଏବେ ଆସିଗଲାଣି ୱିଣ୍ଟର ସିଜନ୍ ନା, ତ ସେଇଥିପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ଫ୍ଲାୱାରିଂ ହେବ। ଆହୁରି ବହୁତ ସାରା ଫ୍ଲାୱାର ପ୍ଲାଣ୍ଟ ସବୁ ଲାଗିବ ଆଉ ବହୁତ ବଢ଼ିଆ ଦେଖାଯିବ ବି। ଏଇଠି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି। ଏଇଟା ପୁରା ବହୁତ ବଡ଼ ଏରିଆରେ ପୁରା ଏଇଟା ହେଇଛି ବଙ୍ଗଳାଟା। ଆଉ ଏଇଠି ଦେଖନ୍ତୁ ସ୍ଥଳ ପଦ୍ମ ହେଇଛି। ଆରେ ବାহ, କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସେପଟେ ହେଇଛି ଅମୃତଭଣ୍ଡା, ଯୋଉଟାକି ଆମେ କିଣିକି ଖାଉଛେ। ଏଇଠି ସେଇ ଜିନିଷ ସବୁ ପୁରା ଘରେ ହିଁ ହବ ଆଉ ଏଇଠି ସମସ୍ତେ ଖାଇବେ ଗାଁର ଲୋକ। ସେପଟେ ଅଛି ପଣସ ଗଛ, ଆମ୍ବ ଗଛ, ଏଇଠି ଅଛି ବଢ଼ିଆଳ ଗଛ। ମାନେ ସବୁ ଏଇ ଗୋଟିଏ ପରିବେଶ ଭିତରେ ସବୁ କିଛି ଆଭେଲେବୁଲ୍। ଏପଟେ ଦେଖନ୍ତୁ ବେଲ ଗଛ, ଏଇଠି କଦଳୀ। ମାନେ ଏଇ ଗୋଟିଏ ଜାଗାରେ ହିଁ ସବୁ କିଛି ଆଭେଲେବୁଲ୍, ଆଉ କିଛି କରିବାକୁ ପଡ଼ିବନି। ଭିତରେ ହିଁ ଯାହା ହଉଛି ଖାଇବା କଥା। ଏଇଆ ଦେଖିଲେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଫ୍ଲାୱାର୍ସ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଯୋଉ ସ୍ଥଳ ପଦ୍ମଟା ଦେଖିଲ କେତେ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୋଟେ ଆଣିବା, ମୁଣ୍ଡରେ ଲଗେଇବା ଗୋଟେ। ଏଠି ଦେଖନ୍ତୁ ଗୋଟେ ବଡ଼ଟେ, ଏଇଟାକୁ ଫ୍ରେଣ୍ଡସ୍, ଏବେ ଆମେମାନେ ଫ୍ରେଶ୍ ହେଇସାରିଲୁ ଆଉ ଏବେ ଆମେ ବାହାରି ଯିବୁ ବିଏମପୁର ପାଇଁ। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଫୁଲ ଆଣିକି ଲଗେଇ ଦେଇଛି। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗେ ଏମିତି କଲେ। ତ ମୁଁ ଲଗେଇ ଦେଇଛି ଆଉ ଏବେ ଯିବା ବିଏମପୁର। ଆଉ ଡେରି କରିବାନି, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଗରମ ଲାଗିଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚାଟ୍ ଛକରେ ଆଉ ଏଇଠି ଟିକେ ଚା ପିଇବୁ ଆଉ ଚା ପିଇ ସାରିକି ପୁଣି ଯିବା। ଆଉ ଏଠି ପିଏସ୍ ଯାଇଛନ୍ତି ଚା ଆଣିବାକୁ, ତ ଆଣିଲେ ପିଇଦେବା ଆଉ ତାପରେ ଆମେ ବାହାରିବା। ପଛପଟେ ବସିଛି ଅମନ ଆଉ ସିଏ ବି ପୁରା ଟାୟାର୍ଡ଼ ହେଇଗଲାଣି। ଆଜି ଆମେ ଆକ୍ଚୁଆଲି ବହୁତ ଜଲ୍ଦି ଉଠି ଦେଇଥିଲୁ। ଆମର ଏତେ ଶୀଘ୍ର ଉଠିବା ଅଭ୍ୟାସ ନାହିଁ, ଆଜି ଟିକେ ଶୀଘ୍ର ଉଠା ହେଇଯାଇଛି, ତ ସେଇଥିପାଇଁ ଆମମାନଙ୍କୁ ଟିକେ ବେଶୀ ଟାୟାର୍ଡ଼ ଲାଗୁଛି। ତ ଘରେ ଯାଇକି ତ ରେଷ୍ଟ ନେବା ଆଉ କ'ଣ। ଖରା ମାନେ ବାହାରେ ଆଜି ଏତେ ଜୋରରେ ଖରା ହେଉଛି ଆଉ କୁହନ୍ତୁନି, ବହୁତ ଜୋରରେ ଖରା ହେଉଛି ଆଉ ଗରମ ବି ହେଲାଣି। ଆଉ ସକାଳୁ ଟିକେ ଥଣ୍ଡା ଲାଗୁଥିଲା, ଏବେ କିନ୍ତୁ ପୁରା ଗରମ ଲାଗିଲାଣି। ସରିଲା? ଆମେ କୁଆଡ଼େ ଯାଉଛେ? ବିଏମପୁର ନା ବୀର ମହାରାଜପୁର? ଏକା ଭଲ ଦେଖାଗଲା ତ, ମୁଁ ସେଇଥିପାଇଁ କହିଲି ଆଣିବା। ତ ଏବେ ଆସିଯାଇଛି ଆମର ରୋଜ କେକ୍, ଖାଇବା। ଆଉ ଖାଇବ? ଭଲ ଲାଗୁଛି ନା? ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୌଦ୍ଧରେ। ଆଉ ଏଇଟା ଦେଖନ୍ତୁ ବୌଦ୍ଧ ମାର୍କେଟ, ଆଉ ଲେଫ୍ଟ ସାଇଡ଼୍ରେ ଅଛି ବସଷ୍ଟାଣ୍ଡଟା। ଆଉ ଏଇଠି କେତେ ଗହଳି ଅଛି ଦେଖନ୍ତୁ, ବହୁତ ଗହଳି। ତ ଚାଲନ୍ତୁ ଯିବା ଆଗକୁ।
ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇକି ଲେଖା ହେଇଛି I love Boudh. ବହୁତ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଏମପୁରରେ ଆଉ ଏଇଠୁ ବିଏମପୁର ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଆମେ ଏବେ ଘର ପାଖାପାଖି ହେଇଗଲୁଣୁ, ତ ଚାଲନ୍ତୁ ଯିବା ଆଉ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବିଏମପୁର ଘରେ ପହଞ୍ଚି ଯାଇଛୁ। ଆଉ ଏବେ ବହୁତ ଟାୟାର୍ଡ଼ ଲାଗୁଛି ଆଉ ଆପଣ ମୋତେ ଦେଖିପାରୁଥିବେ, ମାନେ ମୁଁ କ'ଣ ଦେଖାଯାଉଛି। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ନୂଆ ଗୋଟେ ଟପିକ୍କୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।